ସାଙ୍ଗମାନେ, କିମ୍ବା ଯଦି ମୁଁ ଆଜି ଯାଉଛି ବାଙ୍ଗାଲୋର। ମୁଁ ମୋ ଫ୍ଲାଇଟ୍ ଆଣ୍ଟି ଅଛନ୍ତି ଆଗରେ, ଚାଲି ପାରୁନାହାନ୍ତି। ମୋର ଫ୍ଲାଇଟ୍ ଅଛି ଆଉ ଆଣ୍ଟି ଅଛନ୍ତି ଆଗରେ, ମୁଁ ପଛରେ ଅଛି। ଆଉ ଦେଖିପାରୁଥିବେ କେତେ ବଢ଼ିଆ ହେଉଛି, ଖରା ବଢ଼ିଆ ଅଛି। ଏ ଚାଲ, ମୁଁ ଏବେ ଭିତରେ ବସିବି। ବର୍ତ୍ତମାନ ଏବେ ଭିତରେ ବସିଛି। ଲୋକମାନେ ଆସୁଛନ୍ତି, ଚଢ଼ୁଛନ୍ତି। ଏବେ ପୁରା ଫାଙ୍କା ଅଛି, ଲୋକମାନେ ବହୁତ ଭିଡ଼ ଅଛନ୍ତି। ଏବେ ମୋ ବୋର୍ଡ଼ିଂ ପାସ୍ ଧରିକି ବସିଛି ମୋ ସିଟ୍ରେ ଆଉ ଲୋକମାନେ ଆସୁଛନ୍ତି। ଏବେ ଚାଲ, ଏବେ ଫ୍ଲାଇଟ୍ଟା ଏବେ ଟେକଅଫ୍ କରିଛି। କେତେ ସ୍ପିଡ଼ ମାତ୍ରାରେ ଯାଉଛି ଦେଖିପାରୁଥିବେ ଆପଣମାନେ। ଦେଖ, ଘର କେତେ ସୁନ୍ଦର ଭ୍ୟୁ ଆଉଛି। ପୁରା ଛୋଟ ଛୋଟ ଦେଖାଯାଉଛି ଘର ଗୁଡ଼ା ପୁରା ବଢ଼ିଆରେ ଆଉ ବଢ଼ିଆ ଲାଗୁଛି ମୋତେ ଦେଖିବା ପାଇଁ। ଆଉ ମୁଁ ଏବେ ୱିଣ୍ଡୋ ପାଖରେ ବସିଛି ଆଉ ଦେଖିପାରୁଥିବେ ମୋତେ। ଏବେ ଆପଣଙ୍କୁ ମୁଁ ବାହାର ବି ଦେଖେଇବି।
ଚାଲ, ଆମେ ଦେଖିବା ଏବେ।
ସୁନ୍ଦର ଭାବେ ଦେଖିପାରୁଥିବେ।
କେମିତି ଲାଗୁଛି।
ଦେଖନ୍ତୁ ସାଙ୍ଗମାନେ, ଘରଟା ଦେଖନ୍ତୁ, ସୁନ୍ଦର ଦେଖାଯାଉଛି। ପୁଣି ଆସିଲା ଆକାଶ ପୁରା କେତେ ସୁନ୍ଦର, ପୁରା କ୍ଲିନିଂ। ଚାଲ, ଏବେ ମୁଁ ପହଞ୍ଚିଯିବି ବାଙ୍ଗାଲୋର ଏୟାରପୋର୍ଟରେ ପହଞ୍ଚିଯାଇଛି। ଏଇଟା ଏବେ ଫ୍ଲାଇଟ୍ଟା ଆମର ଲ୍ୟାଣ୍ଡିଂ କରିଛି। ଏବେ ମାତ୍ର ସ୍ଲୋ ସ୍ଲୋ
कृपया ध्यान दीजिए, सभी यात्रियों से निवेदन है कि अपने स्थान पर बैठे और कुर्सी की पेटी बांधे रखें। धन्यवाद।
ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଏୟାରପୋର୍ଟର କ୍ୟାପ୍ଟେନ୍, ଯେଉଁଠି ଫ୍ଲାଇଟ୍ ଠିଆ ହୁଏ, ସେଇଠି ରେଡ୍ କନା ଧରିକି ଠିଆ ହୁଅନ୍ତି। ଆଉ ଗୋଟେ ଫ୍ଲାଇଟ୍ଟା ଏବେ ଟେକଅଫ୍ କରିବ ଲାଗି, ସେଥିପାଇଁ ଆଉ ଗୋଟେ ଫ୍ଲାଇଟ୍ ଏପଟେ ଦେଖୁଛୁ, ଇଣ୍ଡିଗୋ। ଦେଖ, କେଡ଼େ ବଡ଼ ବଡ଼ଟା, କେତେ ସୁନ୍ଦର ଦେଖାଯାଉଛି, ପୁରା ସୁନ୍ଦର।